ବାଲି ବୋଝେଇ ଟ୍ରକ୍ ସହିତ ଆକ୍ଟିଭା ଦୁର୍ଘଟଣା, ଉତ୍ତ୍ୟକ୍ତ ଲୋକେ ଟ୍ରକ୍ରେ ଲଗେଇଲେ ନିଆଁ। ବାଲି ବୋଝେଇ ଟ୍ରକ୍ ଏବଂ ଆକ୍ଟିଭା ସହିତ ଧକ୍କା ହେବା ଫଳରେ ଆକ୍ଟିଭା ଚଳାଉଥିବା ଯୁବତୀ ଟ୍ରକ୍ ଚକାରେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ମୃତ ଯୁବତୀ ଶାସନ ଗ୍ରାମର ପୁଷ୍ପାଞ୍ଜଳି ସାହୁ ବୋଲି ଜଣାପଡ଼ିଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ବାଲି ବୋଝେଇ ଟ୍ରକ୍ରେ ନିଆଁ ଲଗାଇ ଦେଇଥିଲେ। ପିସିଆର ଭ୍ୟାନ୍ରେ ଅଟକ ଥିବା ଟ୍ରକ୍ ଡ୍ରାଇଭରକୁ ପୋଲିସ ଉପସ୍ଥିତିରେ ନିସ୍ତୁକ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ବାଲିଅନ୍ତା ଆଇଆଇସି ଏବଂ ବାଲିପାଟଣା ଆଇଆଇସି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ଏହି ଘଟଣାଟି ଘଟିଛି ବାଲିଅନ୍ତା ଥାନା ବିଞ୍ଝାରପୁର ପେଟ୍ରୋଲ ପମ୍ପ ନିକଟରେ। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।